ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ନେଇ ଚଳଚଞ୍ଚଳ ଅନୁଗୋଳର ନାଲକୋନଗର। ନାଲକୋ ନଗରରେ ଆଜିଠାରୁ ୧୯ ମଣ୍ଡପରେ ପୂଜା ପାଇବେ ବିଶ୍ୱ ବିନ୍ଧାଣୀ ବିଶ୍ୱକର୍ମା। ଶିଳ୍ପନଗରୀ ନାଲକୋରେ ଆରମ୍ଭ ହୋଇଛି ଦେବଶିଳ୍ପୀ ତଥା ବିଶ୍ୱ ବିନ୍ଧାଣୀ ବିଶ୍ୱକର୍ମାଙ୍କ ପୂଜା। ରବିବାରଠାରୁ ଅନୁଷ୍ଠିତ ହେଉଛି ପ୍ରସିଦ୍ଧ ବିଶ୍ୱକର୍ମାଙ୍କ ପୂଜା। ଏଥିପାଇଁ ସମସ୍ତ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ଆଲୋକମାଳାରେ ଝଲସି ଉଠିଛି ଆଲୁମିନିୟମ ନଗରୀ। ଆକର୍ଷଣୀୟ ତୋରଣ ସାଙ୍ଗକୁ ମନଲୋଭା ସାଜସଜ୍ଜା ବେଶ୍ ଆକର୍ଷଣୀୟ ହୋଇଛି। ୭ ଦିନ ଧରି ଏହି ପୂଜା ଚାଲିବାକୁ ଥିବାବେଳେ ଚଳିତ ବର୍ଷ ବିଭିନ୍ନ ବିଭାଗ ପକ୍ଷରୁ ୨୦ଟି ମେଢ଼ ପ୍ରସ୍ତୁତ ହୋଇଛି। ଜନଗହଳି ସ୍ଥାନରେ ୫ଟି ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଅପରାଧ ରୋକିବା ପାଇଁ ସ୍ୱତନ୍ତ୍ର ଭାବେ ସିସି କ୍ୟାମେରା ଖଞ୍ଜାଯାଇଛି। ଅନୁଗୁଳର ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ରଙ୍କ ପରୋକ୍ଷ ତତ୍ତ୍ୱାବଧାନରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ.ଏନ. ରାଇଗଲ ଓ ନାଲକୋ ଆଇ.ଆଇ.ସି ପ୍ରଦୀପ୍ତ ମହନ୍ତଙ୍କ ଉପସ୍ଥିତିରେ ଏଥିସହ ୭ ପ୍ଲାଟୁନ ଫୋର୍ସ, ୪ ଇନ୍ସପେକ୍ଟର, ୧୦ ସବ୍ ଇନ୍ସପେକ୍ଟର, ୨୮ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ୯ head constable, ୯ traffic ପୋଲିସଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଏଥିସହ ୫୨ରୁ ଉର୍ଦ୍ଧ୍ୱ ସିଆଇଏସ୍ଏଫ୍ ଓ ୧୦୦ରୁ ଉର୍ଦ୍ଧ୍ୱ ନାଲକୋର ଘରୋଇ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଏବର୍ଷ ଟ୍ରାଫିକ୍ ବ୍ୟବସ୍ଥା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି। ଭିଡ଼ ଭିତରକୁ କୌଣସି ଗାଡ଼ିକୁ ଛଡ଼ାଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ବିଶ୍ୱକର୍ମା ପୂଜାକୁ ନାଲକୋବାସୀ ଗଣପର୍ବ ଭାବେ ପାଳନ କରନ୍ତି। ଏହି ପୂଜା ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିଥାଏ। ପୂଜାକୁ ଲୋକେ କିଭଳି ଭିଡ଼ ଲାଗିଥାଏ, ଶାନ୍ତି ଶୃଙ୍ଖଳା ସହକାରେ ଉପଭୋଗ କରିବେ, ସେଇଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାଧାରଣ ସମ୍ପାଦକ, ଆଲୁମିନିୟମ ମଜଦୁର ସଂଘ ସ୍ମେଲ୍ଟର ପ୍ଲାଣ୍ଟ। ଆମର କରୋନା ୨ ବର୍ଷ ପରେ ପ୍ରଥମ କରି ଗତ ବର୍ଷ ହେଇଥିଲା, ଏ ବର୍ଷ ଜାକଜମକରେ ବିଶ୍ୱକର୍ମା ପୂଜା ପାଳିତ ହେଉଛି। ଏଇଟା ହେଉଛି ଆମର ଅନୁଗୁଳ ଜିଲ୍ଲାର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ସାରା ଓଡ଼ିଶାରେ ମଧ୍ୟ କହିଲେ ଅତ୍ୟୁକ୍ତି ହେବନି। ଆମର ନାଲକୋରେ ଯେଉଁ ୨୦ଟି ମେଢ଼ ଆମର ହେଇଛି ଏବଂ ୨୦ଟି ମେଢ଼ ଭିତରେ ଅନେକ ଡିପାର୍ଟମେଣ୍ଟରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକ ଆସିକି ତା'ର ଉପଭୋଗ କରୁଛନ୍ତି। ତା ସହିତ ବିଭିନ୍ନ ଅଞ୍ଚଳର ବିଭିନ୍ନ ଆମର ଯେମିତି ପଲ୍ଲୀଶ୍ରୀ ହେଲା, ମୀନା ବଜାର ହେଲା ଏବଂ ଫୁଡ଼୍ ପ୍ଲାଜା ହେଲା, ବିଭିନ୍ନ ଛୋଟ ପିଲାମାନେ ଦୋଳି ହେଲା, ସେଗୁଡ଼ା ପଡ଼ିବା ଦ୍ୱାରା ଲକ୍ଷ ଲକ୍ଷ ଲୋକ ଏଥିରେ ଜୀବିକା ନିର୍ବାହ କରୁଛନ୍ତି। ଏବଂ ତା ସହିତ ଆମର ଅନ୍ୟାନ୍ୟ ବାଣିଜ୍ୟ ବେପାର ମଧ୍ୟ କୋଟି କୋଟି ଟଙ୍କାର ହେଉଛି ଏବଂ ପଲିସି ଗୋଟେ ପଡ଼ିଛି ଆମର, ଯେଉଁଟାକି ଆମର କୋଟି କୋଟି ଟଙ୍କା ଏଥିରେ ବେପାର ହେଉଛି। ଏବଂ ତା ସହିତ ମୀନା ବଜାର, ସେଥିରେ ମଧ୍ୟ ବହୁତ ଜିନିଷ ଆମର କିଣାବିକା ହେଉଛି। ଏବଂ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ଅନୁଗୁଳ ଜିଲ୍ଲା ବ୍ୟତୀତ ସାରା ଓଡ଼ିଶା ଆମର ଯେତେ ଲୋକ ଆସୁଛନ୍ତି, ସମସ୍ତେ ଉପଭୋଗ କରୁଛନ୍ତି। ଏବଂ ସୁଷମ ଖାଦ୍ୟର ବ୍ୟବସ୍ଥା କରାହେଇଛି ଏବଂ ସେଫ୍ଟି ସିକ୍ୟୁରିଟି ପାଇଁ ଆମର ବିଭିନ୍ନ କ୍ୟାମେରା, CCTV ଲାଗିଛି। ତା ସହିତ ଆମର ପ୍ରଶାସନ ମଧ୍ୟ ଦୃଢ଼ ପଦକ୍ଷେପ ନେଇଛନ୍ତି, ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ଆମର ପୂଜା ସମାପନ ହୋଇପାରିବ ଏବଂ ବାହାରୁ ଆସୁଥିବା କୌଣସି ଲୋକମାନଙ୍କର କୌଣସି ପ୍ରକାର ଅସୁବିଧା ନ ହେବ, ତା ପାଇଁ ମଧ୍ୟ ଧ୍ୟାନ ଦିଆହେଇଛି। ଏବଂ ବିଭିନ୍ନ ଜାଗାରେ ଆମର ବିଭିନ୍ନ କଣ୍ଟ୍ରୋଲ ମଧ୍ୟ ସ୍ଥାପନ କରାହେଇଛି। ଯାହାର ସୁବିଧା ଅସୁବିଧା ହେଲା, ଯାହାର କିଛି ହାନି ଲାଭ ହେଲା, ସେ କଣ୍ଟ୍ରୋଲ ମାଧ୍ୟମରେ ସାହାଯ୍ୟ ପାଇପାରିବେ। ଏବଂ କିଛି ଯଦି କିଏ ହଜିଗଲା କି କ'ଣ ହେଲା, ତା ଜିନିଷ ମଧ୍ୟ ଆମର ପ୍ରଶାସନ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ସିକ୍ୟୁରିଟି ଡିପାର୍ଟମେଣ୍ଟ, ତା ସହିତ ଆମର ସିସି କ୍ୟାମେରା ମାଧ୍ୟମରେ 24 ଆୱାର ତାକୁ ଆମର ଆଲର୍ଟ ରହୁଛନ୍ତି, ଯାହାଦ୍ୱାରା କୌଣସି ପ୍ରକାର ବ୍ୟତିକ୍ରମ କେମିତି ନ ହୁଏ ତା ପ୍ରତି ଅଧିକା ଧ୍ୟାନ ଦିଆହେଇଛି। ଏବଂ ମ୍ୟାନେଜମେଣ୍ଟର ଆମର ଯେଉଁ ପଲିସି ରହୁଛି, ସେଠି ମଧ୍ୟ ଆମର ବିଭିନ୍ନ ପ୍ରକାର ଆମୋଦ ପ୍ରମୋଦ ପାଇଁ ଅର୍କେଷ୍ଟ୍ରା ପାର୍ଟି କରାହେଇଛି, ସୁର ସଙ୍ଗୀତ, ଅନ୍ୟାନ୍ୟ ବ୍ୟବସ୍ଥା କରାହେଇଛି। ଏଇଭଳି ଭାବରେ ଆମର ୧୭ ତାରିଖରୁ ୨୩ ତାରିଖ ପର୍ଯ୍ୟନ୍ତ ଜାକଜମକରେ ଚାଲିବ ଏବଂ ଅଷ୍ଟମ ଦିନ ୨୪ ତାରିଖ ଦିନ ଆମର ଭସାଣି କାର୍ଯ୍ୟକ୍ରମ କରାହେଇଛି। ଆଉ ଭସାଣି ମଧ୍ୟ ଆମର ଜାକଜମକରେ କରାହୁଏ। ଆମର ଅପରାହ୍ନ ୨ଟା ଠାରୁ ଆରମ୍ଭ କରି ସନ୍ଧ୍ୟା ୭ଟା ଭିତରେ ତାକୁ ଭସାଣିର କାର୍ଯ୍ୟକ୍ରମ କରାହେଇଛି ଏବଂ ସେଥିରେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଆମର ସମାପନ କରାଯାଇଥାଏ।
ଆପଣଙ୍କ ସଂଘ ପକ୍ଷରୁ ଭକ୍ତମାନଙ୍କୁ କ'ଣ କେମିତି କ'ଣ ଶୁଭେଚ୍ଛା ଦେବେ?
ନିଶ୍ଚିତ ରୂପେ କହିବି, ଆମର ଆଲୁମିନିୟମ ମଜଦୁର ସଂଘ ଭାରତୀୟ ମଜଦୁର ସଂଘ ସମ୍ବନ୍ଧିତ ଅଛି। ତେଣୁ ଆମେ ଏଟାକୁ ଆମର ବିଶ୍ୱକର୍ମା ଜୟନ୍ତୀ ବା ଆମର ରାଷ୍ଟ୍ରୀୟ ଶ୍ରମ ଦିବସ ଉପରେ ଆମେ ପାଳନ କରୁଛୁ। ସାରା ଭାରତବର୍ଷରେ ମଧ୍ୟ ଭାରତୀୟ ମଜଦୁର ସଂଘ ଆଫିଲିଏଟେଡ୍ ଯେତୋଟି ୟୁନିୟନ ଅଛନ୍ତି, ସମସ୍ତେ ଆଜି ରାଷ୍ଟ୍ରୀୟ ଶ୍ରମ ଦିବସ ହିସାବରେ ପାଳିତ କରୁଛନ୍ତି ଏବଂ ବିଶ୍ୱକର୍ମା ଜୟନ୍ତୀ ଏବଂ ରାଷ୍ଟ୍ରୀୟ ଶ୍ରମ ଦିବସ ଉପଲକ୍ଷେ ମୁଁ ଆମର ଏଠିକି ଆସୁଥିବା କର୍ମଚାରୀ ଏବଂ ପାରିପାର୍ଶ୍ୱିକ ଅଞ୍ଚଳର ଭାଇ ଓ ଭଉଣୀମାନେ ତଥା ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ବିଶ୍ୱବିନ୍ଧାଣୀ ଦେବଶିଳ୍ପୀ ପ୍ରଭୁ ବିଶ୍ୱକର୍ମାଙ୍କର ଏହି ଗଣପର୍ବ ନାଲକୋ ନଗରରେ ଆସନ୍ତା 17 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଗଣପର୍ବରେ ଆମେ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ତରଫରୁ ନାଲକୋରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଭାଇ ଭଉଣୀ, ଠିକା ଶ୍ରମିକ ଏବଂ ପାରିପାର୍ଶ୍ୱିକ ଅଞ୍ଚଳବାସୀଙ୍କୁ ଅଭିନନ୍ଦନ ଜଣାଉଛୁ। ଏବଂ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ 20ଟି ମେଢ଼ ପଡ଼ିଛି। ଏହି ସହିତ ମୀନା ବଜାର ଏବଂ ପଲ୍ଲିଶ୍ରୀ ମେଳା ମଧ୍ୟ ପଡ଼ିଛି। ଶହ ଶହ ଦୋକାନ ବଜାର ମଧ୍ୟ ଏହି ପୂଜାରେ ପଡ଼ିଛି ଏବଂ ସାରା ଭାରତବର୍ଷରୁ ଦୋକାନୀମାନେ ସବୁ ଆସିଛନ୍ତି ଏଇ ଜାଗାକୁ, ଯେଉଁଟାକି ନାଲକୋ ନଗରର ଆଗାମୀ ଗୋଟେ ସପ୍ତାହ ପାଇଁ ଗୋଟେ ଗଣପର୍ବ ଅନୁଷ୍ଠିତ ହେବ। ପ୍ରତ୍ୟେକ ଓଡ଼ିଶାର ଯେତେ ଅଛନ୍ତି ସମସ୍ତଙ୍କ ବନ୍ଧୁବାନ୍ଧବ ରିଲେସନ୍ ସବୁ ଆସିଛନ୍ତି ନାଲକୋ ନଗରକୁ ଏବଂ ଏହି ଗଣପର୍ବରେ ସମସ୍ତେ ଆସନ୍ତୁ ଏବଂ ଦେଖନ୍ତୁ। ନାଲକୋ ନଗର ଏକ ଯେଉଁ ଆଲୁମିନିୟମ ନଗରୀ ଯେଉଁ କୁହାଯାଏ ନାଲକୋ ନଗର, ସେଇଠି ବିଶ୍ୱକର୍ମା ପୂଜାଙ୍କର ଯେଉଁ ପୂଜା ହେବ, ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଏହାକୁ ଉପଭୋଗ କରନ୍ତୁ।
ଦୂର ଦୂରାନ୍ତରୁ ଯେଉଁ ଆସୁଛନ୍ତି ଲୋକ, ତାଙ୍କମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଏଇଠି ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଉଛି। ସେମାନେ ସନ୍ଧ୍ୟାରୁ, ଆମର ମୁଖ୍ୟତଃ ସନ୍ଧ୍ୟାରୁ ପୂଜା ଆରମ୍ଭ ହେଉଛି ଏବଂ ରାତି 10ଟା ପର୍ଯ୍ୟନ୍ତ ଚାଲୁଛି ଏବଂ ସମସ୍ତେ ସୁରୁଖୁରୁରେ କେମିତି ଯାତ୍ରା ଦେଖିପାରିବେ, ପୂଜା ଦେଖିପାରିବେ ଏବଂ ଓରମାସ ପଲ୍ଲିଶ୍ରୀ ମେଳାକୁ ମଧ୍ୟ ସେମାନେ ବୁଲିପାରିବେ, ଏହା ସମସ୍ତଙ୍କର ମାନେ ଯେମିତି ସୁରୁଖୁରୁରେ ଦେଖିପାରିବେ, ତାହା ସବୁ ସମସ୍ତ ସିକ୍ୟୁରିଟି ଏବଂ ନାଲକୋ ଆଡ଼ମିନିଷ୍ଟ୍ରେସନ୍, ପୋଲିସ ଏବଂ ପ୍ରାଇଭେଟ୍ ସିକ୍ୟୁରିଟିଙ୍କ ଦ୍ୱାରା ଏହା ତଦାରଖ କରାଯାଉଛି। ଆମେ ନାଲକୋ ସିପିପିର ସର୍ବବୃହତ ଏବଂ ସର୍ବପୁରାତନ ସଂଗଠନ। ଏ ନାଲକୋରେ ଯେଉଁ ଦୀର୍ଘ 30-35 ବର୍ଷ ହେଲାଣି ଏଇ ଯେଉଁ ବିଶ୍ୱକର୍ମା ପୂଜା ହେଉଛି, ଯେଉଁ ଓଡ଼ିଶାର ବିଖ୍ୟାତ ବିଶ୍ୱକର୍ମା ପୂଜା, ଏହି ଅବସରରେ ଆମର ସମସ୍ତ କର୍ମଚାରୀମାନେ ଏବଂ ଯେତେ ଅଛନ୍ତି ଆମ ସିପିପିର ଠିକା ଶ୍ରମିକମାନେ, ଅଫିସରମାନେ, ସମସ୍ତଙ୍କୁ ମଧ୍ୟ ସେମାନେ ଯେଉଁ କିଭଳି ଭାବରେ ପୂଜାକୁ ଉପଭୋଗ କରିପାରିବେ ଏବଂ ସାଧାରଣ କର୍ମଚାରୀ, ସାଧାରଣ ଲୋକ, ଏଇ ପାରିପାର୍ଶ୍ୱିକ ଅଞ୍ଚଳବାସୀ ଯେପରି ଆସିକି ସୁରୁଖୁରୁରେ ଏ ପୂଜା ଦେଖିପାରିବେ, ସେ ବ୍ୟବସ୍ଥା କରାଯାଇଛି। ବିଶ୍ୱବିନ୍ଧାଣୀ ଦେବଶିଳ୍ପୀ ପ୍ରଭୁ ବିଶ୍ୱକର୍ମାଙ୍କର ପବିତ୍ର ପୂଜା ଅବସରରେ ନାଲକୋରେ କାର୍ଯ୍ୟରତ ସମସ୍ତ ଶ୍ରମିକ ଭାଇ ଭଉଣୀ, କର୍ମଚାରୀ ଏବଂ ପାରିପାର୍ଶ୍ୱିକ ଅଞ୍ଚଳବାସୀଙ୍କୁ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ତରଫରୁ ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆସନ୍ତୁ ସମସ୍ତେ ମିଳିମିଶି ନାଲକୋକୁ ପୁଣି ଥରେ ସ୍ୱର୍ଣ୍ଣିମ ପଥରେ ଆଗେଇ ନେବା ଏବଂ ଯେଉଁ ଗଣପର୍ବ ନାଲକୋରେ ହେଉଛି ବିଶ୍ୱକର୍ମା ପୂଜା, ସମସ୍ତେ ଉପଭୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏହି ପୂଜାକୁ ଉପଭୋଗ କରନ୍ତୁ।